ୟୁକ୍ରେନ୍ ଯୁଦ୍ଧରେ ପୁଟିନ ବାହିନୀର ବଡ଼ ବିଜୟ। ଆଭଦିଭକା ସହରରୁ ୟୁକ୍ରେନ୍ ବାହିନୀ ପ୍ରତ୍ୟାହାର ପରେ ଏହାକୁ ଏକ ବଡ଼ ବିଜୟ ବୋଲି ଦାବି କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଭଦିଭକା ସହରରେ ରୁଷର ବିଜୟୀ ଖବର ନେଇ ସାମରିକ ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି ପୁଟିନ। ଗତବର୍ଷ ମେ ମାସରେ ବାଖମତ ସହରକୁ କବ୍ଜା କରିବା ପରେ ଆଭଦିଭକା ସହର ନିଜ ନିୟନ୍ତ୍ରଣକୁ ନେଇଛି। ୟୁକ୍ରେନ୍କୁ ଆମେରିକା ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାରେ ବିଳମ୍ବ ହେଉଥିବାରୁ ରୁଷ ବାହିନୀକୁ ମୁକାବିଲା କରିବା ୟୁକ୍ରେନ୍ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଯୁଦ୍ଧକୁ ପ୍ରାୟ 2 ବର୍ଷ ବିତିବାକୁ ଯାଉଥିବା ବେଳେ ଯୁଦ୍ଧର ବିଜୟ ରୁଷ ସପକ୍ଷରେ ଯାଉଥିବା ପ୍ରତୀୟମାନ ହେଉଛି। ପୂର୍ବରୁ ଅସ୍ତ୍ରଶସ୍ତ୍ର ଅଭାବ ହେତୁ ଆଭଦିଭକା ସହର ରୁଷ ନିୟନ୍ତ୍ରଣକୁ ଯାଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍କୁ ନୂଆ ଅସ୍ତ୍ରଶସ୍ତ୍ର ପ୍ୟାକେଜ୍ ଯୋଗାଣକୁ ରିପବ୍ଲିକାନ ସାଂସଦମାନେ ବିରୋଧ କରିଆସୁଛନ୍ତି। ତେଣେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ବାଇଡେନ୍ କଥା ହେବା ସହ ପୂର୍ବପରି ସମ୍ପର୍କ ରହିବ ବୋଲି ସୂଚନା ଦେଇଛନ୍ତି। ୟୁକ୍ରେନ୍ର ବୃହତ୍ ସହରକୁ କବ୍ଜା କରିବା ପରେ ରୁଷ ବାହିନୀର ମନୋବଳ ଦୃଢ଼ ହେବା ଆଶା କରାଯାଉଛି।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଫେସର ଚୌଧୁରୀ, ପୁଟିନ ବାହିନୀଙ୍କର ଏ ବଡ଼ ବିଜୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଉଠି ନା କୋଉଠି ଆପଣ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ବି ମୁଁ ଗୋଟେ ଜିନିଷ କହିଥିଲି କି ୟୁକ୍ରେନକୁ ଆହୁରି ଫଣ୍ଡିଙ୍ଗ ଆସୁନି, ପ୍ଲସ୍ ନେଟୋ ଯୋଉ ତାଙ୍କୁ ଗୋଟେ ଫଣ୍ଡିଙ୍ଗ ଦେଇଥାନ୍ତା ସେଟା ହଙ୍ଗେରୀ ବ୍ଲକ୍ କରିଦେଇଛି। ଏପଟେ ୟୁଏସ୍ କଂଗ୍ରେସ ଚାହୁଁନି ଯେ ଆହୁରି ବେଶୀ ପଇସା ଏଇ ୱାର ଏଫର୍ଟକୁ ଯାଉ, କାରଣ ସେମାନେ ଇସ୍ରାଏଲ ହାମାସ ଯୁଦ୍ଧର ଅଲରେଡି ତାଙ୍କର ବହୁତ ଏଫର୍ଟ ପୁଟିନ କରୁଛନ୍ତି। ତ କୋଉଠି ନା କୋଉଠି ଫେବୃଆରୀରେ ଏଣ୍ଡ ବେଳକୁ ଯେତେବେଳେ ଏଇଟା 2 ବର୍ଷ ହବ, ଗୋଟେ ୱାର ୱେରିନେସ୍ ଆମେ ଆକୁ କହୁଛୁ ଯେ ସମସ୍ତେ ହାଲିଆ ହେଇଗଲେଣି ଏଇ ଯୁଦ୍ଧ ଯୋଗୁ। ସୋ କୋଉଠି ନା କୋଉଠି ୟୁକ୍ରେନରେ ଗୋଟେ ଏଇଟା ତ ପ୍ରୋବ୍ଲେମ ଅଛି। ଦ୍ୱିତୀୟ ପ୍ରୋବ୍ଲେମ ଯେ ଭ୍ଲାଦିମିର ଜେଲେନ୍ସ୍କିଙ୍କ ବିରୁଦ୍ଧରେ ଯୋଉ କରପସନ କେସେସ୍ କାଫି ଫାଇଲ ହେଲେଣି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ ଚିନ୍ତାର ବିଷୟ ହେଇଗଲାଣି। ପ୍ଲସ୍ ୟୁକ୍ରେନିଆନ ଫୋର୍ସେସକୁ ରିଇନଫୋର୍ସମେଣ୍ଟ ଆସୁନି କି ଅସଲା ହତିଆର ଆସୁନି। ଯୋଉ ପର୍ଯ୍ୟନ୍ତ ଆପଣଙ୍କ ପାଖରେ F-16 fighter jet କି ଟମାହକ୍ କ୍ରୁଜ ମିସାଇଲ୍ସ ଆଉ ବେଶୀ ଆସୁନି, ଆପଣ ରଷିଆକୁ କାଉଣ୍ଟର କଲା ବେଳକୁ ଏବେ ପ୍ରୋବ୍ଲେମ ହବ। ରଷିଆ ଏବେ ୱେପନ୍ସ ମଗେଇଛି ଇରାନ, ନର୍ଥ କୋରିଆ ଆଉ ଚାଇନାରୁ, କିନ୍ତୁ ୟୁକ୍ରେନ ପାଖକୁ ସେତିକି ରିଇନଫୋର୍ସମେଣ୍ଟ ଆସୁନି। ସେଥିପାଇଁ କୋଉଠି ନା କୋଉଠି ୟୁକ୍ରେନ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। ଦ୍ୱିତୀୟ ଜିନିଷ ହେଲା କି ୟୁକ୍ରେନର ରିଜର୍ଭ ଫୋର୍ସେସ୍ ବି କାଫି ଜୋରସୋର ସେ ଘମାସାନ ଯୁଦ୍ଧ କରୁଛନ୍ତି। ଏବେ ଆମେ ଦେଖୁଥିବା ଯେ ଭ୍ଲାଦିମିର ପୁତିନ ନିଜର ଇଗୋ କେବେ ନେଇଗଲେଣି ଯେ ଇଲେକ୍ସନ୍ସ ବି ଆସିବାର ଅଛି, ତା ଆଗରୁ ଯଦି ସେ ୟୁକ୍ରେନକୁ ହରାଇ ପାରିବେ, ତାଙ୍କ ମନୋବଳ ତ ଦୃଢ ହବ, ସାଙ୍ଗରେ ତାଙ୍କ ବିରୁଦ୍ଧରେ କିଛି ପଲିଟିକାଲ ଅପୋଜିସନ ବି ଏବେ ରଷିଆର ନାହିଁ ଆଲେକ୍ସି ନାଭାଲନିଙ୍କର ମୃତ୍ୟୁ ପରେ। ତ କୋଉଠି ନା କୋଉଠି ଭ୍ଲାଦିମିର ପୁତିନ
ଆଜ୍ଞା ସାର୍, ନିହାତି ଭାବରେ ପୁରା ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୁଦ୍ଧର ଫଇସଲା ହେଇପାରୁନି। 2 ବର୍ଷ ବିତିଗଲାଣି, କିନ୍ତୁ ନଜର ଅଛି ଯୁଦ୍ଧ କେବେ ଶେଷ ହେବ। ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ଚୌଧୁରୀ ଥିଲେ ପ୍ରଫେସର, ଯିଏ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।